ଏହି ଦୃଶ୍ୟ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପୂର୍ବର ଅଭ୍ୟାସ। ଶୁକ୍ରବାର ରାଷ୍ଟ୍ରପତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ପୂର୍ବରୁ ରାଷ୍ଟ୍ରପତିଙ୍କ କାରକେଡ୍ ପାଇଁ ରିହର୍ସଲ କରାଯାଇଛି। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ 30ଟି କାର୍ କାରକେଡ୍ରେ ସାମିଲ ହେବେ। ପ୍ରଥମେ ୱାର୍ଣ୍ଣିଂ କାର୍ ଯିବ, ଏହା ପଛେ ପଛେ ପାଇଲଟ କାର୍ ଯିବ। ଏହିପରି ପାଞ୍ଚଟି ଗାଡ଼ି ଯିବା ପରେ ଷଷ୍ଠ ଗାଡ଼ି ରାସ୍ତାକୁ କ୍ଲିୟର କରିବ। ତା ପଛକୁ ଜାମର ଗାଡ଼ି ବା ଟେକ୍ନୋ କାର୍ ରହିବ। ଏହି ଗାଡ଼ି ଯିବା ମାତ୍ରେ 300 ମିଟର ପରିଧି ଭିତରେ ସମସ୍ତ ମୋବାଇଲ ନେଟୱାର୍କ ଅକାମୀ ହୋଇଯିବ। ଏହା ପଛକୁ ଭିଭିଆଇପିଙ୍କ କାର୍ ରହିବ। ଏହା ପଛରେ ଏସ୍କର୍ଟ 1ରେ ରାଷ୍ଟ୍ରପତିଙ୍କ ନିଜସ୍ୱ ସୁରକ୍ଷାକର୍ମୀ ରହିବେ। ଏସ୍କର୍ଟ 2ରେ ଓଡ଼ିଶା ପୋଲିସର ଏକ୍ସପର୍ଟ ରହିବେ। ତା ପଛରେ ରାଷ୍ଟ୍ରପତିଙ୍କ ଅଫିସିଆଲ ରହିବେ। ଆଉ ଶେଷରେ ଫାୟାର ଓ ଆମ୍ବୁଲାନ୍ସ ରହିବ।
ଏ ଯେଉଁ ପୁରା ଗସ୍ତକ୍ରମ ରହିଛି, ସେଥିପାଇଁ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ବ୍ଲୁ ବୁକ୍ ଅନୁସାରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ଏହି ସମୟରେ ନିଶ୍ଚିତ ଭାବରେ ସହରରେ ଆମର ଆଲର୍ଟନେସ୍କୁ ବଢ଼େଇ ଦେବୁ, ମାନେ ଦିଆଯାଇଛି। ଆମର ଟ୍ରାଫିକ୍ ବ୍ୟବସ୍ଥା ରହିଛି। ଯେଉଁ ଯେଉଁ ଜାଗାକୁ ମହାମହିମା ଯିବେ, ସେଠି ଇଲାବୋରେଟ୍ ପୋଲିସ ବ୍ୟବସ୍ଥା ରହିଛି।
ଯେଉଁ ଡାଇଭର୍ଜନ ରିକ୍ୱାରମେଣ୍ଟ ଅଛି, ସେହି ସମୟ ପାଇଁ ଡାଇଭର୍ଜନ କରିକି ଆମେ କାରକେଡକୁ ନେଇକି ସବୁବେଳେ ଯାଉଛୁ, जो कि ଅନ୍ୟ ପବ୍ଲିକ जो ଅଛନ୍ତି, ପବ୍ଲିକକୁ ବି କୌଣସି ବି ଅସୁବିଧା ହେବନି।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ ପୋଲିସ ଛାଉଣି। 40 ପ୍ଲାଟୁନ୍ ଫୋର୍ସ ରଖିବେ କଡ଼ା ନଜର। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। 200 ପୋଲିସ ଅଫିସରଙ୍କ ନଜରରେ ରହିବ ପୁରା ସହର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର ଦିନ 11:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଥିଲେ। ତେଣୁ ତାଙ୍କ ଆଗମନକୁ ନେଇ ବିଶ୍ୱବିଦ୍ୟାଳୟ ଅଧ୍ୟାପକ, ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଅଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟର ନୂଆ ଅଡିଟୋରିୟମ ବି ପ୍ରସ୍ତୁତ ହୋଇ ରହିଛି।
ଆମେ ତ ଅତି ଗୌରବାନ୍ୱିତ ମନେ କରୁଛୁ ଯେ ଆମ ମହାବିଦ୍ୟାଳୟର ଛାତ୍ରୀ ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବକୁ ଦୀକ୍ଷାନ୍ତ ଭାଷଣ ଦେବାକୁ ଆସିବେ ଏବଂ ଏଥିପାଇଁ ସମସ୍ତ କ୍ୟାମ୍ପସ୍, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରୀ ସମସ୍ତେ ଅତି ଖୁସି ଅଛନ୍ତି।
ରାଷ୍ଟ୍ରପତି ଶନିବାର ଦିନ ଲିଙ୍ଗରାଜ ଦର୍ଶନରେ ବି ଯିବେ। ଏଥିପାଇଁ ଅଧଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।